ଜୟ ଜଗନ୍ନାଥ ଭାଇମାନେ। ଷ୍ଟେରିଂ ଛାଡ଼ ପ୍ରତି ତୁମର ଅଭିଯୋଗ କାଣା ଅଛି, ଟିକେ ନିହାତି ଭାବରେ ବତାବ। ଆମର ମୁଇଁ ତୁମର ଭିଡ଼ିଓଟା ନିହାତି ଭାବରେ ସୁନ୍ଦରଗଡ଼ରେ ଫରୱାର୍ଡ଼ କରିବି। ରାଜ୍ୟ ଭାଇମାନେ, ଜିଲ୍ଲା ଭାଇମାନେ ତୁମର ଉତ୍ତର ନିହାତି ଭାବରେ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହ।
କୃଷ୍ଣ ସାହୁ ଭାଇ, ର ଟିକେ ଖାସି।
ହଁ ଗୁରୁ ଭାଇ, କୁହ।
କାଟ କାଟ, ଆଉଥରେ କହ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଗୁରୁଚରଣ ସେଠ, ବଡ଼ଗାଁ ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା ମହାସଂଘର ମୁଇଁ ଗୋଟେ କର୍ମକର୍ତ୍ତା ଏ। ଆଉ ମୋର ଏଇ ପଞ୍ଚୁ ପାଣ୍ଡବକେ ଏଇଟା ଅନୁରୋଧ ହେ ଯେ ଆମେ ମାଇନିଂ ବାଲା ଲୋକ, ଯଦି ମାଇନିଂରେ ଆମେ 100ନୁ 10% ଅଛୁ ଇଆଡ଼େ, ବାକି ତ ବାକି ଅଦର ଷ୍ଟେଟ୍ର ସେଗୁରା ଚାହୁଁଛନ୍ ଯେ ୟୁନିୟନର ମେମ୍ବର ଯାଇକିରା ସେଗୁରାକେ କହିଲେ ସେଗୁରା ମାନେ ସେଗୁରା ବି ଆମର୍ ଷ୍ଟେରିଂ ଛାଡ଼ରେ ସମ୍ମିଳିତ ହେବାର୍ ଲାଗି ଚାହୁଁଛନ୍ ସେଗୁରା ବି। ବାକି ଆମେ ମାଇନିଂରେ କେନ୍ ହିସାବରେ ଯିମୁ, କେନ୍ତା କର୍ମୁ, ମାଇନିଂକେ କେନ୍ ହିସାବରେ ବନ୍ଦ କରାଯିବା, ଇଏ କରାଯିବା, ସେଟା ଆମକେ ଟିକେ ନିର୍ଦ୍ଦେଶ ଦେବେ।
ଠିକ୍ ଅଛେ ଭାଇ, ମୁଇଁ ଏଇଟା ସୁନ୍ଦରଗଡ଼କେ ଫରୱାର୍ଡ଼ କରୁଛେଁ। ଆମର ତ ସେନେ ସନ୍ତୋଷ ଜୁରା ଭାଇ ବି ତୁମର ମାଇନିଂରେ କାମ କରୁଛନ୍, ଆମର ଜିଲ୍ଲା ସଭାପତି। ତାପରେ ଆମର ବାକି ଯେନ୍ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଡ଼ ବଡ଼ ଭାଇମାନେ ଅଛନ୍, ତାଙ୍କର୍ନୁ ବି ଉତ୍ତର ମାଗବି। ହଁ, ରାମକୃଷ୍ଣ ଭାଇ, ଆମର ବଡ଼ଗାଁ ବ୍ଲକର ଉପସଭାପତି ଭାଇ, ତ ତମେ କିଛି କୁହ।
ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ସାହୁ, ବଡ଼ଗାଁ ମହାସଂଘ ଉପସଭାପତି। ଆଉ ଗୁରୁ ଭାଇ ଯେନ୍ଟା କହିଲେ, ସେଥିରେ ମୁଇଁ ବି ସହମତ ଅଛେ। ଆଉ ଆମର୍ ମାଇନ୍ସରେ ସବୁ ଜାଗାରେ ଟିକେ ସବୁ ମାନେ ଲେଟର୍ ପ୍ୟାଡ଼୍ରେ ଅଫିସରେ ଜଣାବାର୍ କଥା। ଆଉ ଆମେ ତ ଷ୍ଟେରିଂ ଛାଡ଼ରେ ଆମେ ସାଥ ଅଛୁଁ ଆଉ ଆମେ ନି ଚଲଉଁ, କିନ୍ତୁ ଆମର ବାହାର ରାଜ୍ୟର ଯେନ୍ ଭାଇମାନେ ଅଛନ୍, ସେମାନେ ବହୁତ ଅଛନ୍। ଆଉ ସେମାନେ ଯଦି ଚଲାବେ, ମାନେ ସେଇଟା କେନ୍ତା କରାହେବା ଆଉ ତାଙ୍କେ କେନ୍ତା ବନ୍ଦ କରାହେବା, ସେ ବିଚାର ଟିକେ କରିଦେଲେ ବହୁତ ବଢ଼ିଆ ହେତା। ଆଉ ଆମେ ନି ଚଲାଲେ ବି ସେମାନେ ତ ଯେନ୍ତା ହେଲେ ଚଲାମୁ କହିବେ। ଆମକେ କିଛି ନି କହିଲେ ସେମାନେ କହୁଛନ୍। ଆମର୍ ନାକେ ମହାସଂଘର କେହି ଯଦି ଆସିକିରି ଅଫିସରେ ନି କହିବେ, ସେମାନେ ରେଡ଼ି ଅଛନ୍ ଆମେ ଛାଡ଼ମୁ କହିକିରି, କିନ୍ତୁ ପର୍ସନାଲି ମାନେ ମହାସଂଘ ଆଡ଼ୁ ଯାଇକିରି ସେଇଟା ଯଦି ଅବଗତ ନି କରାଲେ ସେମାନେ ତ ଚଲାବେ ନା। ସେଥିର୍ଲାଗି ସେଇଟା କେନ୍ତା ବ୍ୟବସ୍ଥା କରାହେବା, ସେ ବିଚାର ଟିକେ କରବେ। ଜୟ ଜଗନ୍ନାଥ।